ସ୍ୱାଗତ। ଆପଣ ଜାଣିଥିବେ, ଆମେ ସବୁ ଯାଇଥିଲୁ ବାରିପଦା ରଥ ଦେଖିବା ପାଇଁ। ଆଉ ସେଠୁ ଆମେ କ'ଣ କିଣିଥିଲେ? ମାଟି କଢ଼ା ଯେଉଁ କିଣିଥିଲୁ ମଟନ୍ ଆଉ ଚିକେନ୍ ରୋଷେଇ କରିବା ପାଇଁ। ଆଜି ଆମେ ସେଥିରେ ଫାର୍ଷ୍ଟ ଟାଇମ୍ କଲେ ମାଟି କଢ଼ାରେ ଚିକେନ୍ କରୁଛୁ ଆଜି। ଆସନ୍ତୁ ଦେଖିବେ ଆପଣମାନେ ସମସ୍ତେ। ଆଉ ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଯାଆନ୍ତୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସାଙ୍ଗେ ସବୁବେଳେ ପାଇଁ ଯୋଡ଼ି ରୁହନ୍ତୁ। ମୁଁ କ'ଣ ସବୁ ନୂଆ ନୂଆ ଭିଡ଼ିଓ ଆଣୁଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚିକେନ୍ ତ ସମସ୍ତେ ଖାଉଥିବେ ଆଉ ସେଥିରେ କିଛି ନୂଆ ନାହିଁ, ବାସ୍ ଖାଲି ଗୋଟେ ଭିଡ଼ିଓ ବନେଇଛେ ଆମେ ଆଉ ସେଥିରେ ମାଟି ହାଣ୍ଡିରେ ଆମେ ଚିକେନ୍ ପ୍ରସ୍ତୁତି କରୁଛୁ। ଯାଆନ୍ତୁ ଦେଖନ୍ତୁ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ମୋତେ। ଗୁଲୁ, ଆଜି କ'ଣ ହେଇଛି?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ମାଟି କଢ଼ାରେ ଚିକେନ ହେଇଛି।
ଆସନ୍ତୁ ଦେଖିବା।
ଆସନ୍ତୁ ଦେଖିବା ଆମ ଭିଡ଼ିଓ।
ପିଆଜଟି ଭଲ ଭାବରେ ମଉଳିଲା ପରେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ଦେବା, ମସଲାଟା। ତାପରେ ମସଲାଟା ଟିକେ ଭଲସେ ହେଇଗଲା ପରେ ତାପରେ ଯାଇକି ଆମେ ଲଙ୍କା, ହଳଦୀ, ଲୁଣ ଆଉ ଚିକେନ୍ ମସଲା ପକାଇବା। ପକାଇ ସାରିଲା ପରେ ଚିକେନକୁ ପକାଇବା। ଜାଣିଛନ୍ତି ତ ସମସ୍ତେ ଆଉ ଘରେ କେମିତି ସବୁ ରୋଷେଇ ହୁଏ। ବାସ୍, ଆପଣମାନେ ଟିକେ ଏନ୍ଜୟ କରନ୍ତୁ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଜି ସବୁ ଆପଣ କ'ଣ ସବୁ ରୋଷେଇ କରିଛନ୍ତି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଯାଆନ୍ତୁ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ଖୁସିରେ। ଚିକେନ୍ ହେଇଗଲା, କଷା ହେବ ଏବେ। ଚିକେନ୍ ପକାଇଦେଲୁ, ମସଲା ହେଇଗଲା, ଚିକେନ୍ କଷା ହେଇଯିବ। ଆମେ ପାଣି ଢାଳିଦେଲୁ, ସିଝିଗଲା ପୁରା ଭଲ ଭାବରେ। ପୁରା ଏତେ ସଫ୍ଟ ହେଇଥିବ ନା, ହାତକୁ ପୁରା ଆରାମସେ ପୁରା ଚିକେନ୍ ପୁରା ସିଝିକି ତା ଭିତରେ ପୁରା ମସ୍ତ ଫ୍ଲେଭର୍ ଅଛି। ମୁଁ ତ ଖାଇଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଚିକେନ୍ କଷା ଖାଇଥିଲି। ଏଇଟା ଝୋଳ ହେଇଯାଇଛି, ପାଣି ଦେଇସାରିଛୁ ଆମେ। ମାଟି କଢ଼ାରେ ନା ତାର ଯେଉଁ ସ୍ମେଲ୍ ଆଉ ଯେଉଁ ତାର ଯେଉଁ ପୁରା ଯେଉଁ ଟେଷ୍ଟଟା କିଛି ଅଲଗା। ଖାଇବା ଏବେ ସରିଗଲା। ଚିକେନର ଯେଉଁ ମାଟି ହାଣ୍ଡିରେ ଯେଉଁ ପୁରା ବାସ୍ନାଟା ନା, ମାଟି କଢ଼ାରେ ଯେଉଁ ପୁରା କ'ଣ କହିବି ଆପଣଙ୍କୁ। ଆପଣ ଥରେ ଆଣନ୍ତୁ ମାଟି କଢ଼ା ଆଉ ରୋଷେଇ କରି ଖାଆନ୍ତୁ, ଦେଖନ୍ତୁ ତା ଦେହରେ ସ୍ମେଲ୍ କେମିତି ଆସୁଛି। ପୁରା ମସ୍ତ ସ୍ମେଲ୍, ଟେଷ୍ଟ ବି ତ ବହୁତ ହି ବଢ଼ିଆ। ଖାଆନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ମୋତେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ କରିବାର ସେମିତି କିଛି ପ୍ଲାନ୍ ନଥିଲା, ତ ମୁଁ ଯାଇକି ବସିଥିଲି। ଗୁଲୁ ମୋତେ ଯାଇକି କହିଲା ଯେ ଦିଦି, ଆଜି କ'ଣ ତୁ କରିବୁନି କି ସେ ଯେଉଁ କହୁଛୁ ଜୟ ଜଗନ୍ନାଥ ଭିଡ଼ିଓ, ମୁଁ ଆଜି ଏଇଟା ବନେଇଛି, ଏଇଟା କରିଛି, ସେଇଟା କରିବା। ମୁଁ କହିଲି, ହଁ, ବ୍ଲଗ୍ କରିବା। କହିଲା ହଁ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଆମେ ଆଜି ଗୋଟେ ବ୍ଲଗ୍ କରିଦେବା। କେମିତି ଲାଗିଲା ଆପଣମାନଙ୍କୁ ସମସ୍ତେ ଯାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ। ଆକ୍ଚୁଆଲି ଆମେ ସକାଳେ ଚିକେନକୁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଥିଲୁ, ତ ତା ଫ୍ଲେଭର୍ କିଛି ଅଲଗା ହିଁ ଥିଲା। ଆଉ କ'ଣ ଲାଗୁଥିଲା ମାନେ ପୁରା ମସ୍ତ, ଓ ପୁରା ମସ୍ତ ଲାଗୁଥିଲା। ମାନେ ଫ୍ଲେଭର୍, ତାର ଯେଉଁ ସ୍ମେଲ୍ ଆଉ ସେ ପରଫେକ୍ଟ ସିଝିଥିଲା ଆଉ ମସ୍ତ ଲାଗୁଥିଲା। ବାସ୍, ଟେଷ୍ଟ ପୁରା ସୁପର୍ ଥିଲା। ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ ମାଟି କଢ଼ାରେ